ୟୁକ୍ରେନ୍ର ମିଲିଟାରୀ ବେସ୍ ଉପରେ ରୁଷର ଆକ୍ରମଣ, 70ରୁ ଅଧିକ ୟୁକ୍ରେନ୍ ସୈନ୍ୟଙ୍କର ଜୀବନ ଗଲାଣି। ପୁରା ମିଲିଟାରୀ ବେସ୍ ନଷ୍ଟ ହୋଇଯାଇଛି। ୟୁକ୍ରେନ୍ ଉପରେ ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟିଆ ଦେଶଟିଏ ୟୁକ୍ରେନ୍, ଜନସଂଖ୍ୟା ଓଡ଼ିଶା ଜନସଂଖ୍ୟା ସହିତ ସମାନ, ପାଖାପାଖି 4.5 କୋଟି। ତାରି ଭିତରେ ଏକ ବିଶାଳ ମହାଶକ୍ତି ଆଗରେ 6 ଦିନ ଧରି ମୁଣ୍ଡ ଟେକି ଠିଆ ହେଇଛି, ଏପର୍ଯ୍ୟନ୍ତ ଆତ୍ମସମର୍ପଣ କରିନି। 70ରୁ ଅଧିକ ୟୁକ୍ରେନ୍ ସୈନ୍ୟଙ୍କର ଜୀବନହାନି ହୋଇଥିବା, ପ୍ରାଣହାନି ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି। ସମ୍ପୂର୍ଣ୍ଣ ମିଲିଟାରୀ ବେସ୍ ୟୁକ୍ରେନ୍ର ଧ୍ୱଂସ ହୋଇଛି, କାରଣ ଯେଉଁ ଏୟାର ଷ୍ଟ୍ରାଇକ୍ ଯେଉଁ ଜାଗାରୁ କରାଯିବ, ମିଲିଟାରୀ ବେସ୍ ତାକୁ ହିଁ ଆକ୍ରମଣ କରାଯାଉଛି। ୟୁକ୍ରେନ୍ ଉପରେ ଆକାଶ ମାର୍ଗରୁ ଅଧିକ ଶକ୍ତିଶାଳୀ ଯୋଜନାବଦ୍ଧ ଆକ୍ରମଣ ଆରମ୍ଭ କରିସାରିଛି ରୁଷ ବର୍ତ୍ତମାନ ସମୟରେ ଏବଂ ସ୍ଥଳ ସେନାରେ ମଧ୍ୟ ବିପୁଳ ସଂଖ୍ୟକ ରୁଷ ସେନା ପ୍ରବେଶ କରିସାରିଛନ୍ତି। ଆମେ ଯେମିତି ପୂର୍ବରୁ ବୁଲେଟିନ୍ରେ ବି କହୁଥିଲୁ ଆପଣଙ୍କୁ ଯେ କେମିତି 65 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି ରୁଷୀୟ ସୈନ୍ୟ ଆଉ ଗାଡ଼ିଙ୍କର, 64 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ତ ରୁଷର ସୈନିକ ଗୋଳା ବାରୁଦ ଧରି ଫୁଲ୍ ଦମରେ ବର୍ତ୍ତମାନ ୟୁକ୍ରେନ୍ ଭିତରକୁ ଯାଉଛନ୍ତି। ଯେଉଁ ଛାୟା ଯୁଦ୍ଧ ଥିଲା ବା ଏକ ଆଂଶିକ ଯୁଦ୍ଧ ଲଢ଼ୁଥିଲା ରୁଷ, ବର୍ତ୍ତମାନ ତାକୁ ଫୁଲ୍ ଷ୍ଟ୍ରାଇକ୍ ସହିତ ଆଟାକ୍ କରିବା ଆରମ୍ଭ କରୁଛି ବା ସମ୍ପୂର୍ଣ୍ଣ କଳବଳ ଲଗେଇ ଯୋଜନା କରିଛି ଆକ୍ରମଣ କରିବା ପାଇଁ। ଗୋଳା ବାରୁଦ, ଯୁଦ୍ଧାସ୍ତ୍ର ଧରି, ବିଭିନ୍ନ ଯୁଦ୍ଧ ଯାନ, ବିଭିନ୍ନ ଭାରୀ ଯାନ, ଟ୍ୟାଙ୍କ, ଅସ୍ତ୍ରଶସ୍ତ୍ର ଧରି ରୁଷିଆ ସୈନିକଙ୍କୁ ଧରି ଚାଲିଛି ଏବଂ 64 କିଲୋମିଟର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ୟୁକ୍ରେନ୍ର ସାମରିକ ଘାଟି ଏବଂ ସାମରିକ ପ୍ରତିଷ୍ଠାନ ଗୁଡ଼ିକ ହିଁ ରୁଷିଆର ଫୋକସ୍ରେ ଅଛି ବା ଟାର୍ଗେଟରେ ଅଛି। ଏଗୁଡ଼ିକୁ ବାଛି ବାଛି ଟାର୍ଗେଟ କରାଯାଉଛି। ସେନାରେ ସାମିଲ ପାଇଁ ଏପଟେ ସାଧାରଣ ଲୋକଙ୍କୁ ଜେଲେନ୍ସ୍କି, ଯିଏ ୟୁକ୍ରେନ୍ର ରାଷ୍ଟ୍ରପତି, ସିଏ ଆହ୍ୱାନ ଦେଇଛନ୍ତି। ଲୋକଙ୍କ ହାତରେ ବନ୍ଧୁକ ଧରାଇ ଦିଆଯାଇଛି, ରାସ୍ତାଘାଟକୁ ଆସିଛନ୍ତି, ଯୁଦ୍ଧ ରାସ୍ତାରେ ଲଢ଼ାଯିବା ଆରମ୍ଭ ହେଲାଣି। କିଭ୍ର ଯେଉଁ ରାଜଧାନୀର ଚାରିପାଖରେ ବର୍ତ୍ତମାନ ସମୟରେ ରୁଷ ସୈନ୍ୟ ସହରତଳି ଅଞ୍ଚଳକୁ ନିଜ ଦଖଲକୁ ନେଇସାରିଲେଣି, କିନ୍ତୁ ସାଧାରଣ ଲୋକ ବନ୍ଧୁକ ଧରି ଆରମ୍ଭ କରିଦେଇଛନ୍ତି ଗରିଲା ଯୁଦ୍ଧ। ୟୁକ୍ରେନ୍ର ସାଧାରଣ ଲୋକ, ବୃଦ୍ଧଠାରୁ ଆରମ୍ଭ କରି ଚାଷୀ, ସାଧାରଣ ଲୋକ ହାତରେ ବନ୍ଧୁକ ଧରି ଗରିଲା ଯୁଦ୍ଧ କରିବା ପାଇଁ ଆସୁଛନ୍ତି।